ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଦଶମିକ ମିଶାଣ, ଫେଡ଼ାଣ ଓ ଗୁଣନ, decimal addition, subtraction and multiplication। କେମିତି ଦଶମିକ ସଂଖ୍ୟାର ମିଶାଣ, ଫେଡ଼ାଣ ଓ ଗୁଣନ କରିବେ, ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ ଶିଖେଇବି। ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, ନିଶ୍ଚିନ୍ତ ବୁଝିପାରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଶିଖିବା ଦଶମିକ ମିଶାଣ। ଦଶମିକ ମିଶାଣ ବା ଆଡ଼ିସନ୍ ଅଫ୍ ଡେସିମାଲ ନମ୍ବର୍ସ ବା ଡେସିମାଲ ଆଡ଼ିସନ୍। ଡେସିମାଲ ଆଡ଼ିସନ୍, ଦଶମିକ ସଂଖ୍ୟାର ମିଶାଣ କେମିତି କରିବା ଫାଷ୍ଟ ଦେଖିବା। ଫାଷ୍ଟ ନେଇଯିବା ଦଶମିକ ସଂଖ୍ୟା ଦୁଇଟା, ତାକୁ ଲେଖିବା। କୋଶ୍ଚିନ୍ ଫାଷ୍ଟ ଲେଖିଦେବା। ମନେକର ମୁଁ ନେଇଛି 3.4 ଯୁକ୍ତ 2.5। କେମିତି ମିଶାଇବା? ଯେମିତି ସାଧାରଣ ମିଶାଣ ହୋଇ ସେଇ ଟାଇପ୍ର ଲେଖିଦେବା ଏବଂ ଯେମିତି ସାଧାରଣ ମିଶାଣ ହୋଇ ସେମିତି ମିଶାଇଦେବା। 4 5 9, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ମିଶିଗଲା ବା ରହିଗଲା, ଏଠି ଓହ୍ଲେଇଗଲା। 3 2 5 ହେଇଗଲା। ମାନେ 4 5 9, 3 2 5, ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା। ତାହେଲେ ଆର ଆନ୍ସର ହେଇଗଲା 5.9। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ ଅଛି, 5.23 ଯୁକ୍ତ 3.42। ସେମିତି ଲେଖିଦେବା, 5.23 ଯୁକ୍ତ 3.42 ଲେଖିଦେଲେ। ତାପରେ କ'ଣ କରିବା ଦେଖନ୍ତୁ, ଯେମିତି ମିଶାଣ ହେଇ ସେମିତି ମିଶାଇଦେବା। 3 2 5, 4 2 6, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ, 5 3 8। ତାହେଲେ ହେଇଗଲା କେତେ? 8.65। ଏମିତି ପଢ଼ିବନି କି 8.65, ଏଇଟା ରଙ୍ଗ, 8.65। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ଏମିତି ସାଧା ସିଧା ଅଛି, ଲେଖି ଦେଉଛନ୍ତି। ଆଉ ଗୋଟେ ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ କ'ଣ? ମନେକର ଅଛି ଏମିତି 3.16 ଯୁକ୍ତ 4। ଏଇଟାକୁ କେମିତି ଲେଖିକି ମିଶାଇବେ ଦେଖନ୍ତୁ। ଇଏ ଅଛି କ'ଣ? 3.16। ଇଏ ଚାରିଟାକୁ କୋଉଠି ଲେଖିବେ? ଏଠି ଲେଖିବେ ନା, ଏଇଟା ଭୁଲ ହେଇଯିବ। ଚାରିଟା ଏପଟ ଲେଖା ହବ। ତାପରେ କ'ଣ କରିବା? ଏଇଠି ଦଶମିକ ବିନ୍ଦୁ ଉପରେ ଦିଟା ଅଙ୍କ ଅଛି, ତାହେଲେ ଆମେ ଦେଇଦେବା ଦଶମିକ ବିନ୍ଦୁ, ଦିଟା ଶୂନ ବସେଇଦେବା। ବୁଝି ହେଲା କି ନାହିଁ? ବୁଝି ହେଉଛି ନିଶ୍ଚିନ୍ତ। ତାହେଲେ ଦେଖନ୍ତୁ, ଯେମିତି ମିଶାଣ ହେଇ ସେମିତି ମିଶାଇଦେବା। 6କୁ 6, 1କୁ 1, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ। ତାପରେ 3 4 ହେଇଗଲା 7। ବୁଝି ହେଲା? ଏହାର ଆନ୍ସର ହେଇଗଲା କେତେ? 7.16। ବୁଝି ହେଉଛି ନା ବୁଝି ହେଉନି? ବହୁତ ସହଜ, ବୁଝିବାରେ କିଛି କଷ୍ଟ ନାହିଁ, କେବଳ ମାଇଣ୍ଡଫୁଲି ଦେଖନ୍ତୁ। ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ ଏବଂ ଏଇଟା ଲାଷ୍ଟ କୋଶ୍ଚିନ୍, 8.7 ଯୁକ୍ତ 5.324। ଏଇ କୋଶ୍ଚିନ୍ ଅଛି, ଲେଖିଦେବା ସେମିତି 8.7 5 ଦଶମିକ ଯାହା ଦଶମିକ ବିନ୍ଦୁ, ସିଧା ଦଶମିକ ବିନ୍ଦୁ ରହିବା ନିହାତି ଦରକାର। ବୁଝି ହେଉଛି କି ନାହିଁ? 5.324, ଆଉ ଉପରେ ତ କିଛି ନାହିଁ, 0 0 ବସାଇଦେବା। ରାଇଟ୍ ସାଇଡ଼୍ରେ ଡେସିମାଲ ନମ୍ବରର ରାଇଟ୍ ସାଇଡ଼୍ରେ ଜିରୋର ଭ୍ୟାଲ୍ୟୁ କିଛି ନଥାଏ। ମାନେ ଇଏ ଦଶମିକ ସଂଖ୍ୟା ଏଇଠି ଏ ଯେଉଁ ଦୁଇଟା ଜିରୋ ଦିଆହେଲା, ୟା ସହିତ ଦେଲେ ଚଳିବ, ନ ଦେଲେ ବି ଚଳିବ। ଜିରୋ, ଏ ଯେଉଁ ଜିରୋର ଭ୍ୟାଲ୍ୟୁ କିଛି ନଥାଏ। ତାହେଲେ ଦେଇଦେବା, ମିଶାଇଦେବା। 4 2କୁ 2, 7 3 10, ଶୂନ ରଖି ନେଇଗଲା 1, 8 5 13, 1 14, ଦଶମିକ ବିନ୍ଦୁ ସିଧା ଦଶମିକ ବିନ୍ଦୁ, ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଅଛି, ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆ ହେଇଗଲା। ତାହେଲେ ଏହାର ଆନ୍ସର ହେଇଗଲା କେତେ? 14.024। ବୁଝିହେଲା? ଇଏ ଥିଲା ଆମର ଦଶମିକ ମିଶାଣ। ବହୁତ ସହଜ, ବହୁତ ସହଜରେ ଆପଣମାନେ ଦଶମିକ ମିଶାଣ କରିପାରିବେ ନିଶ୍ଚିନ୍ତ। ତାପରେ ଦେଖନ୍ତୁ ଦଶମିକ ଫେଡ଼ାଣ, ଦଶମିକ ଫେଡ଼ାଣ, ଡେସିମାଲ ସବଷ୍ଟ୍ରାକ୍ସନ୍, ଡେସିମାଲ ସବଷ୍ଟ୍ରାକ୍ସନ୍। ଖାଲି କ'ଣ ଭିଡ଼ିଓ ଦେଖୁଥିବେ, ଗୋଟେ ତ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାପରେ ଦେଖନ୍ତୁ, ତା ପାଇଁ ଦୁଇଟା କୋଶ୍ଚିନ୍ ନେଇଛି। ପ୍ରଥମ କୋଶ୍ଚିନ୍ ନେଇଛି 3.2 ମାଇନସ୍ 1.1। ଫେଡ଼ିଦେବା, ଯେମିତି ଲେଖା ହେଇଛି ସେମିତି ଲେଖିଦେବା। 3.2, 1.1, ଫେଡ଼ାଣ, 2ରୁ 1 ଗଲା 1, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ, 3ରୁ 1 ଗଲା 2। ଇଏ ଥିଲା ସହଜ। ଫାଷ୍ଟଟା ଗୋଟେ ସହଜରେ ଦେଖାଉଛି କେମିତି ଦଶମିକ ଫେଡ଼ାଣ, ସାଧା ସିଧା ଫେଡ଼ାଣ ଯେମିତି କରାହେଇ ସେମିତି ଫେଡ଼ାଣ। କେବଳ ଏଠି ଦେଖୁଛନ୍ତି ଗୋଟେ ବିନ୍ଦୁ ପରେ ଆମର ଦଶମିକ ବିନ୍ଦୁ ଅଛି, ଗୋଟେ ବିନ୍ଦୁ ପରେ ଦଶମିକ ବିନ୍ଦୁ ଦେଇଦେଲେ ହେଲା। ତାପରେ ଦେଖନ୍ତୁ 2 ନମ୍ବର କୋଶ୍ଚିନ୍ ନେଇଛି 4.83 ଫେଡ଼ାଣ 2.43। ଲେଖିଦେବା ସେମିତି 4.83 ଫେଡ଼ାଣ 2.43 ଲେଖାଇଦେଲେ। ତାପରେ ଦେଖନ୍ତୁ, ଫେଡ଼ିଦେବା। ସାଧା ସିଧା ଫେଡ଼ାଣ ଯେମିତି ହେଇ ସେମିତି ଫେଡ଼ିଦେବା। 3 3 ଗଲା 0, 8ରୁ 4 ଗଲା 4, 4 2 ଗଲା 2। ଏଠି ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଅଛି, ଏଠି ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେଲେ। 2.40 ଯାହା 2.4 ସେଇଆ ହେଲା। ଏ ଥିଲା ଆର ଆନ୍ସର। ତାପରେ ଦେଖନ୍ତୁ 3 ନମ୍ବର କୋଶ୍ଚିନ୍ଟା। 3 ନମ୍ବର କୋଶ୍ଚିନ୍ ଅଛି 9 ଫେଡ଼ାଣ 3.5। ତ ଏଠି ଆମେ କ'ଣ କରିବା? 9 ଫେଡ଼ାଣ 3.5 ଅଛି, ଏଠି କେମିତି ଲେଖିବା? ବାସ୍, କିଛି ନାହିଁ, 9 ଲେଖିଦେବା, 3.5। ଏଠି ଦଶମିକ ବିନ୍ଦୁ ଆମେ ଦେଇଦେଲେ, ଏଠି ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଦଶମିକ ବିନ୍ଦୁ ପରେ ସେଥିପାଇଁ ଗୋଟେ ଶୂନ ଦେଇଦେଲେ। ବୁଝି ହେଲା କି ନାହିଁ? ଏଇଟା ହେଲେ ଆପଣମାନଙ୍କର ବୁଝିବାର, ମାନେ ବୁଝିବା ଜିନିଷଟା। ତାପରେ ଫେଡ଼ ଦିଅନ୍ତୁ ଯେମିତି 0ରୁ 5 ଯାଇପାରିବନି, 1 10 ହେଲା, 10ରୁ 5 ଗଲା 5, ଏଠି ରହିଲା କେତେ? 8, 8ରୁ 3 ଗଲା 5। ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଦେଇଦେଲେ, ହେଇଗଲା ଆନ୍ସର 5.5। ବୁଝିହେଲା? ଦେଖନ୍ତୁ ତାପରେ 4 ନମ୍ବର, 4.1 ମାଇନସ୍ 3, 4.1 ମାଇନସ୍ 3.01। ଫେଡ଼ିଦେବା, ଲେଖିଦେବା 4.1 3.01। ଏହା ସିଧା କିଛି ନାହିଁ। ତାମାନେ ଦଶମିକ ବିନ୍ଦୁ ପରେ ଏଇଠି ଦୁଇଟା ଅଙ୍କ ଅଛି, ମାନେ ଆମେ ଦଶମିକ ବିନ୍ଦୁ ପରେ ଏଇଠି ଦୁଇଟା ଅଙ୍କ କରିବା ନିହାତି ଦରକାର। କରିଦେଲେ, ଶୂନ ଗୋଟେ ଦେଇକି ଦୁଇଟା ଅଙ୍କ କରିଦେଲେ। ତାପରେ ଫେଡ଼ିଦେବା। 10 0ରୁ 1 ଯାଇପାରିନି, 1 10 ହେଲା, 10ରୁ 1 ଗଲା 9, ଏଠି ରହିଲା କେତେ? 0, 0 0 ଗଲା 0, ଏଠି ରହିଲା କେତେ? 4, 4ରୁ 3 ଗଲା 1। ଦଶମିକ ବିନ୍ଦୁ ଦୁଇଟା ଅଙ୍କ ଛାଡ଼ି ଅଛି, ତାହେଲେ ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେଲେ। ଏଠି ହେଇଗଲା ଆନ୍ସର କେତେ? 1.09। ବୁଝିହେଲା ନା ନାଇଁ? ଇଏ ଥିଲା ଦଶମିକ ଫେଡ଼ାଣ। ତାପରେ ଦେଖନ୍ତୁ ଦଶମିକ ସଂଖ୍ୟାର ଗୁଣନ, ଡେସିମାଲ ମଲ୍ଟିପ୍ଲିକେସନ, ଦଶମିକ ଗୁଣନ। ଦଶମିକ ଗୁଣନ କ'ଣ ଜାଣିବା ଚାଲନ୍ତୁ। ନେଇଛି ଗୋଟେ କୋଶ୍ଚିନ୍, 3.2 ଗୁଣନ 5.3। ଏଇଟା ଦେଖିବାର ମାନେ ଏଇଟା ହେଲେ ଜାଣିବାର ଠିକ୍ କୋଉଠି ଦଶମିକ ବିନ୍ଦୁ ଦେବେ, କେମିତି ଦେବେ। ଦେଖନ୍ତୁ, ଲେଖିଦେବା ଯେମିତି ଲେଖା ହୁଏ, 3.2 5.3। ସାଧାରଣ ଗୁଣନ ଯେମିତି ହୁଏ ସେମିତି ଗୁଣିଦେବା। 3 ଦୁଣକୁ 6, 3 ତିରିକି 9, 5 ଦୁଣକୁ 10, ଶୂନରେ ନେଇଗଲା 1, 5 ତିରି 15, 1 16। ବୁଝିହେଲା? ତାପରେ ଏବେ କ'ଣ କରିବା? ମିଶାଇଦେବା। ସାଧାରଣ ଗୁଣନ ଯେମିତି ସେମିତି ଫାଷ୍ଟ ଗୁଣିଦେବା, 6 9 6 1। ବୁଝିହେଲା? ଏବେ ଦେଖନ୍ତୁ ଦଶମିକ ବିନ୍ଦୁ କୋଉଠି ଦେବେ? ଏଇଠି ଦେବେ? ନାଇଁ। ଏଠି ଦେଖନ୍ତୁ, ଦଶମିକ ବିନ୍ଦୁ ପରେ ଏଠି ଗୋଟେ ଅଙ୍କ, ଏଠି ଦେଖନ୍ତୁ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ। ତାହେଲେ ଗୋଟେ ଯୁକ୍ତ ଗୋଟେ ମିଶିଗଲେ କେଇଟା ହେଇଯାଉଛି? ଦିଟା ଅଙ୍କ ହେଇଯାଉଛି। ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ, ଏଠି ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ। ତାହେଲେ ଇଏ ଦିଟା ମିଶିଗଲା ବେଳେ କ'ଣ ହେଇଯାଉଛି? ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ। ତାହେଲେ ଏଠି ଆଖି ବୁଜି ଦଶମିକ ବିନ୍ଦୁ ପରେ ଦିଟା ଅଙ୍କ, ମାନେ ଦିଟା ବିନ୍ଦୁ ଛାଡ଼ିକିରି ଡାହାଣ ପଟୁ ଦଶମିକ ବିନ୍ଦୁ ଦେଇଦେଲେ। ବୁଝିହେଲା କି ନାହିଁ? ବୁଝିହେଲା। ତାପରେ ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍ ନେବା, 5.4 ଗୁଣନ 4.32। ଲେଖିଦେବା 5.4 4.32। ଏଠି ଅଛି ଦଶମିକ ବିନ୍ଦୁ ପରେ ଦୁଇଟା ଅଙ୍କ, ଏଠି ବସେଇଦେବା। ଏଠି ଦୁଇଟା ଅଙ୍କ କରିବାର ଅଛି, ତାହେଲେ ଗୋଟେ ଶୂନ ବସେଇଦେଲେ ହେଇଗଲା ଆମର ଦୁଇଟା ଅଙ୍କ। ତାପରେ ଗୁଣିଦେବା ଯେମିତି ଗୁଣନ ହେବା କଥା। 2 ଶୂନକୁ 0, ଦୁଇରେ ଶୂନରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ 0। 2 ଚଉକୁ 8, 2 ପଞ୍ଚାକୁ 10, 3 ଶୂନକୁ 3, ସରି, 3 ଶୂନକୁ 0, 3 ଚଉକୁ 12, 2 ରେଖ ନେଲା 1, 3 ପଞ୍ଚା 15, 1 16। ତାପରେ ଗୁଣିଦେବା ୟା ସହିତ, 4 ଶୂନକୁ 0, 4 ଚଉକୁ 16, 6 ରେଖ ନେଲା 1, 4 ପଞ୍ଚା 20, 1 21। ତାପରେ ମିଶାଇଦେବା, 0କୁ 0, 8କୁ 8, 2, 6 6 12, 1 13, 3 ରଖି ନେଇଗଲା 1, 1 1 2 1 3 2। ତାହେଲେ ଏଠି ଦଶମିକ ବିନ୍ଦୁ ପରେ କେଇଟା ଅଙ୍କ ଅଛି? ଏଠି ଦୁଇଟା ଅଙ୍କ ଅଛି, ଏଠି ଦୁଇଟା ଅଙ୍କ ଅଛି, ମିଶିଗଲା କେଇଟା? ଦଶମିକ ବିନ୍ଦୁ ପରେ ଚାରିଟା ଅଙ୍କ ଅଛି। ତାହେଲେ ଏଠି ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା, 1 2 3 4। ଏଇଠି ଦେଇଦେଲେ ଦଶମିକ ବିନ୍ଦୁ, ହେଇଗଲା କେତେ? 23.3280। ବୁଝିହେଲା ନା ନାହିଁ? ଇଏ ଥିଲା ଆମର ଦଶମିକ ଗୁଣନ। ଦଶମିକ ଗୁଣନ ଦେଖନ୍ତୁ ବହୁତ ସହଜ ନା ନାହିଁ? ବହୁତ ସହଜ। କେବଳ ଜାଣିବାର ଅଛି କେଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆହେଇଛି। ହେଲା, ଏ ଥିଲା ଆମର ଦଶମିକ ମିଶାଣ।
ତାପରେ କଲେ ଆମେ ଦଶମିକ ଫେଡ଼ାଣ, ତାପରେ କଲେ ଆମେ ଦଶମିକ ଗୁଣନ। ଆଉ ଦଶମିକ ହରଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଉପରେ I ବଟମରେ ଯେଉଁ ଭିଡ଼ିଓ ଦେଇଛି, ନିଶ୍ଚିନ୍ତ କ୍ଲିକ୍ କରି ଦେଖି ନିଅନ୍ତୁ ଦଶମିକ ହରଣ କେମିତି କରାଯାଏ। ବୁଝିହେଲା? ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।